ନମସ୍କାର ସାଙ୍ଗମାନେ। ତ ରିସେଣ୍ଟଲି କିଛି ଦିନ ତଳେ ମୋ ଭଉଣୀର ବାହାଘର ଗଲା। ତ ମୁଁ ଭଉଣୀ ଆଉ ଭିଣେଇ ପାଇଁ ଗୋଟେ ସୁନ୍ଦର ହ୍ୟାଣ୍ଡକ୍ରାଫ୍ଟ ବନେଇଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ନା? ବନେଇବା ପାଇଁ ବି ସେତିକି କଷ୍ଟ ଲାଗିଛି। ଦେଖିବା ପାଇଁ ଯେତେ ସୁନ୍ଦର, ତା ପଛରେ ବି ମାନେ ବିହାଇଣ୍ଡ the scene ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଦେଖନ୍ତୁ କେମିତି ସବୁ ମେସ୍ ହେଇକି ପଡ଼ିଛି, ଆଉ ମୁଁ ଟିକେ ଟିକେ କରିକି ତାକୁ ଗନ୍ ଅଠାରେ ତାକୁ ଯୋଡ଼ଉଛି।
ପିସ୍ତା ବାଦାମ ଖାଇକି ତାର ଚୋପା ଗୁଡ଼ାକ ମୁଁ ସବୁ ରଖିଥିଲି, ତ ତାକୁ ଆଜି ମୁଁ ଗୋଟେ ବଢ଼ିଆ ହ୍ୟାଣ୍ଡକ୍ରାଫ୍ଟରେ ପରିଣତ କରିଦେଲି। ଆଉ କେମିତି ମେସ୍ ହେଇକି ସବୁ ପଡ଼ିଛି ଦେଖିପାରୁଥିବେ। ଦେଖିବାଟା ଯେତେ ଇଜି, ବାକି କରିବାଟା ସେତେ ଇଜି ନୁହେଁ।
ତ ବହୁତ ଜଣ କୁହନ୍ତି ଯେ ଆମ ପାଇଁ କରିକି ଦେଉନୁ, ଆମ ପାଇଁ କରିକି ଦେଉନୁ। ତ ଦେଖିପାରୁଥିବେ ମୋତେ କେତେ ମେହନତ ଲାଗେ, ଆଉ ମୁଁ ମୋର ବେଷ୍ଟ ଦେଇକି କରିଥିଲି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଶା କରୁଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଯେ ନିଜେ ହାତରେ ବନେଇକି ଦେବାର ତାର ମଜାଟା କିଛି ଅଲଗା ଥାଏ। ତ ଠିକ୍ ଅଛି, ଜୟ ଜଗନ୍ନାଥ, ରହିଲି।